କୋର୍ଟଙ୍କ ଶୁଣାଣି ନେଇ ଅସନ୍ତୁଷ୍ଟ ମମତା ବାନାର୍ଜୀ। ସିବିଆଇର ବଡ଼ ଚାଲାକିକୁ ପଦାକୁ ଆଣିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ଦୋଷୀକୁ ଆଜୀବନ କାରାଦଣ୍ଡକୁ ମମତାଙ୍କ ବିରୋଧ। ଫାଶୀଦଣ୍ଡ ପାଇଁ ଦାବି କରିଥିବା ମମତାଙ୍କୁ ସିବିଆଇର ନାଲିଆଖି। ମମତାଙ୍କ ଆବେଗ ଉପରେ ସିବିଆଇଙ୍କ ତାଗିଦ। ଦୋଷୀଙ୍କୁ ଖସାଇବା ପାଇଁ ଚାଲାକି କିଏ କରୁଛି, ତାହା ଏବେ ଜଳ ଜଳ ସାମ୍ନାକୁ ଆସିଲାଣି। ଆରଜିକର ମେଡିକାଲ କଲେଜ ଡାକ୍ତର ଦୁଷ୍କର୍ମ ଓ ହତ୍ୟା ମାମଲାରେ କୋର୍ଟଙ୍କ ଫଇସଲାକୁ ନେଇ ପଶ୍ଚିମବଙ୍ଗ ସରକାର ଅସନ୍ତୋଷ ଜାହିର କରିଥିଲେ। ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିବା ସଞ୍ଜୟ ରାୟଙ୍କୁ ଆଜୀବନ କାରାଦଣ୍ଡ ଦଣ୍ଡାଦେଶ ବିରୁଦ୍ଧରେ ପଶ୍ଚିମବଙ୍ଗ ସରକାର ଆବେଦନ କରିଥିଲେ। ହେଲେ ତାଙ୍କର ସେହି ଆବେଦନକୁ କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ସିବିଆଇ ବୁଧବାର ବିରୋଧ କରିଛି। ସିବିଆଇ କୋଲକାତା ହାଇକୋର୍ଟକୁ କହିଛି ଯେ କେବଳ ପ୍ରସିକ୍ୟୁଟିଂ ଏଜେନ୍ସି ଦଣ୍ଡାଦେଶକୁ ଚ୍ୟାଲେଞ୍ଜ କରିପାରିବ, ରାଜ୍ୟ ଏହି ମାମଲାରେ ଆବେଦନ ଦାଖଲ କରିପାରିବ ନାହିଁ, କାରଣ ଏହି ମାମଲା ସିବିଆଇ ଦ୍ୱାରା ତଦନ୍ତ କରାଯାଇ ସାରିଛି। ବିଚାରପତି ଦେବାଂଶୁ ବାସକ ଏବଂ ଏମଡି ସବର ରସିଦଙ୍କୁ ନେଇ ଗଠିତ ଏକ ଖଣ୍ଡପୀଠ ଶୁଣାଣି ସମୟରେ ଏହା କହିଛନ୍ତି ଯେ କେବଳ ପ୍ରସିକ୍ୟୁଟିଂ ଏଜେନ୍ସିର ଦଣ୍ଡାଦେଶ ଚ୍ୟାଲେଞ୍ଜ କରିବାର ଅଧିକାର ରହିଛି। ତତ୍ସଂସ୍ଥା ଦାବି କରିଛି, ଯେହେତୁ ଏହି ମାମଲାରେ ତଦନ୍ତ ସେମାନଙ୍କ ଦ୍ୱାରା କରାଯାଇଥିଲା, ତେଣୁ ରାଜ୍ୟ ସରକାରଙ୍କ ପାଖରେ ଏହି ମାମଲାର ଆବେଦନ କରିବାର ଅଧିକାର ନାହିଁ। ପୂର୍ବରୁ କୋର୍ଟଙ୍କ ଶୁଣାଣି ନେଇ ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ମମତା କହିଛନ୍ତି, ଯଦି ମାମଲାର ତଦନ୍ତ କୋଲକାତା ପୋଲିସ କରିଥାନ୍ତା, ହୁଏତ ଦୋଷୀକୁ ଫାଶୀ ଦଣ୍ଡାଦେଶ ମିଳିଥାନ୍ତା। ଏଥିସହ ଟିଏମସି ମୁଖ୍ୟ କହିଛନ୍ତି, ପ୍ରଥମ ଦିନରୁ ହିଁ ଆମେ ଦୋଷୀକୁ ଫାଶୀ ଦଣ୍ଡ ମିଳୁ ବୋଲି ଦାବି କରିଥିଲୁ, କିନ୍ତୁ ସିବିଆଇର ତଦନ୍ତ ସନ୍ତୋଷଜନକ ନଥିଲା ଓ ଆଜି ଦୋଷୀକୁ ଫାଶୀ ଦଣ୍ଡ ଜାଗାରେ ଆଜୀବନ କାରାଦଣ୍ଡ ମିଳିଛି। Bureau report, News 95 Odia.